1971 ମସିହାରେ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ 6 ବର୍ଷ ବୟସରେ ଆମେ ଥିଲୁ। ସ୍କୁଲ ସେଦିନ ବନ୍ଦ ଥିଲା। ଆମେ ପିଲାମାନେ ଘର ଭିତରେ ବସି ମୁଢ଼ି ଖାଉଥିଲୁ। ବୋଉ ଗଛରୁ ଯେଉଁ ନଡ଼ିଆ ପଡ଼ୁଥିଲା, ସେ କଳ ନଡ଼ିଆ ସହିତ ମୁଢ଼ି ଖାଇବାର ଯେଉଁ ମଜା, ଆପଣ ବୋଧେ ଜାଣିଥିବେ। ଆମେ ବହୁତ ଆନନ୍ଦିତ ଥିଲୁ। ସ୍କୁଲ ସେଦିନ ବନ୍ଦ ଥାଏ। ସବୁଠୁ ବେଶୀ ଆନନ୍ଦର କଥା, ସ୍କୁଲ ବନ୍ଦ ଅଛି, ସ୍କୁଲ ଯିବାକୁ ପଡ଼ିବ ନାହିଁ ଆଜି। ବାପା ବାହାରକୁ ଗଲେ ଦୈନନ୍ଦିନ କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁ ଏବଂ ପୋଖରୀ ପାଖରେ ଦେଖିଲେ ଯେ ଲୁଣା ପାଣି ମାଡ଼ି ଆସୁଛି। ସେ ହଠାତ୍ ଫେରି ଆସିଲେ, କିନ୍ତୁ ଫେରି ଆସିକି ଆମ ଘର ଭିତରକୁ ନ ଆସି ଝରକା ପାଖରେ ଥାଇକି ଠକ୍ ଠକ୍ କଲେ। ଆମ ସମସ୍ତେ କହିଲେ, ତୁମେ ମାଣ୍ଟୁ ଉପରକୁ ପଳେଇ ଯାଅ। ଆମର ସେଇଟା ମାଟି ଘର ଥିଲା, କିନ୍ତୁ ମାଣ୍ଟୁ ଉପରକୁ ପଳେଇ ଯିବାର କାରଣ ହେଉଛି ଏହା ଗୋଟେ ଉଚ୍ଚା, ସେଥିରେ ଆମେ ସୁରକ୍ଷା ପାଇପାରିବା। କିନ୍ତୁ ସେ ଆମ ଘର ଭିତରକୁ ଆସିଲେ ନାହିଁ। ସେ ଘର ଘର ବୁଲି ପୁରା ଗାଁରେ ଲୋକଙ୍କୁ ଡାକିଲେ ଯେ ତୁମେମାନେ ସମସ୍ତେ ଆମ ଘରକୁ ପଳେଇ ଆସ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଗୋଟେ ଘଣ୍ଟା ଭିତରେ ସମସ୍ତେ ଓଦା ହେଇକି ଦୌଡ଼ି ଦୌଡ଼ି ଆସି ସେ ଆମର ସେଇ ମାଣ୍ଟୁ ଘରେ, ମହାପାତ୍ର ସାହିର ତିନିଟି ମାଣ୍ଟୁ ମିଶିକରି ଥାଏ, ପ୍ରାୟ 300 ଲୋକ ଜମା ହୋଇଗଲେ ଏବଂ ସନ୍ଧ୍ୟାବେଳେ ବାତ୍ୟା ଛାଡ଼ିଯିବା ପରେ ସମସ୍ତେ ଆମ ଘରକୁ ଗଲେ। ତେଣୁ ଏଇ ଯେଉଁ ଚିନ୍ତାଧାରା ବାପାଙ୍କର ଆମେ ସେତେବେଳେ ଦେଖିଛୁ, ସେଇଥିରୁ ଆମେ ଜାଣିଛୁ ଯେ ଯଦି ମଣିଷ ବଞ୍ଚିବାକୁ ଚାହେଁ, ସେ କେବଳ ନିଜ ପାଇଁ ବଞ୍ଚିଲେ ଚଳିବନି, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଦରକାର।